ହଠାତ୍ ଆଜି ମୋ ବୋଉର ମଣ୍ଡା ପିଠା ଖାଇବା ପାଇଁ ଇଚ୍ଛା ହେଲା ବୋଲିକା ସେଥିପାଇଁ ମୁଁ ଆଉ ମୋ ବୋଉ ମିଶିକି ଲାଗି ପଡ଼ିଯାଇଛି ମଣ୍ଡା ପିଠା ବନେଇବା ପାଇଁ।
ଜନ୍ତିକିନା ମୁଗ ଦେଇକିନା ପିଠା କରିବି। ପିଠା ହେଇସାରିଲା ପରେ କହିବି କେମିତି କ'ଣ ଲାଗୁଛି ଟେଷ୍ଟ।
ଦେଖନ୍ତୁ, ଏବେ ଏଇଗୁଡ଼ାକ ଭଲ ଭାବରେ ଦଳା ହେଇଯାଉଛି। ତାପରେ ଏଇଗୁଡ଼ାକ ଦଳା ହେଇଯାଇଛି ଗୋଟେ ଏଇଟା। ତାପରେ ଏଇଥିରେ ପିଠା ବନା ହେବ, ମଣ୍ଡା ପିଠା ଗୋଲ ଗୋଲ। ଏ ଦେଖନ୍ତୁ, ନାଖି ଯାଉଛି କେମିତି ହାତରେ।
ଯାହାର ଅଛି ବଡ଼ ବୋଉ ସିଏ ଖାଇବ।
ଚାଲନ୍ତୁ ଏବେ ମଣ୍ଡା ପିଠା ବନେଇବା।
ଦେଖ, ପିଠା ଖୋଳ ବନା ହେଇଛି। ତା ଦେହରେ ମୁଗ ପୁର ହେଇ ଦିଆହେଲା।
ଆଉ ଦେଖନ୍ତୁ, ମୁଁ ଗୋଟେ ପିଠା ବନେଇଛି, ଦେଖନ୍ତୁ, ବଢ଼ିଆ ସାଇଜ୍ ହେଇଛି ମଣ୍ଡା ପିଠା। ଏଇଟା ଟିକେ ଭଲ।
ମୋତେ ମଣ୍ଡା ପିଠା ଆସେନି, ମୋତେ କାକରା ପିଠା ଆସେ। ଏଇ ଦେଖ।
ଆପଣଙ୍କୁ ଯଦି ମଣ୍ଡା ପିଠା ଭଲ ଲାଗେ ଖାଇବା ପାଇଁ, ତାହେଲେ କମେଣ୍ଟରେ ଜଣେଇଦେବେ, କାହିଁକିନା ମୋ ବୋଉକୁ ବି ମଣ୍ଡା ପିଠା ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ବନା ହେଉଛି। ଏବେ ପିଠା ବନା ହେଇକି ତାକୁ ସିଝା ହେଇକିନା କଢ଼ା ସରିଛି, ମାନେ ଏବେ ପିଠା ଖାଇବା ପାଇଁ ରେଡ଼ି ହେଇଯାଇଛି।
ଦେଖନ୍ତୁ, ଆମେ ଏ ପିଠା ବନେଇଥିଲୁ। ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟି।